ଗଞ୍ଜେଇ ଚାଲାଣ ବେଳେ 82 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପଦ୍ମପୁର ରାସ୍ତାରେ ଚେକିଂ ବେଳେ ଅଟୋଟିକୁ ଜବତ କରିଥିଲା ପୋଲିସ। ତେବେ ଗଞ୍ଜେଇ ଚାଲାଣ ଅଭିଯୋଗରେ ନୂଆଗାଁ ଥାନା ସହଦେବ ଟିକରପଡ଼ାର ସନ୍ତୋଷ କୁମାର ଗୌଡ଼କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୁରୀ ସଦର କଣ୍ଠପୁର ଗାଁ ନିକଟ ଗୋପାଳପୁରର ସାହିରେ ଗତ 7 ତାରିଖରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ପର୍ଦ୍ଦାଫାଶ। ଅଭିଯୁକ୍ତ ପୁତୁରାକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଦୀର୍ଘଦିନ ଧରି ଜମିବାଡ଼ି ନେଇ ପୁତୁରା ଏବଂ ଦାଦାଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ସେ ଏକାକୀ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି।
ଘଟଣାସ୍ଥଳରେ ଆମେ ଇନଭେଷ୍ଟିଗେସନ ଜଣାପଡ଼ିଲା ଯେ ସେଦିନ ସେ ପାଖରେ ଗୋଟେ ଦୋକାନ ପାଖରେ ସେ ଭୋଜି ଖାଉଥିଲା, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସେଇଠି ଥିଲା। ତେଣୁ ଏଇ ସୂଚନାକୁ ଆଧାର କରି ଆମେ ଭୀମସେନ ବରାଳକୁ ତାପରେ ଆମେ ସସ୍ପେକ୍ଟ ହିସାବରେ ତାକୁ ଆଣିଲୁ। ଆଣିଲା ପରେ ତାପରେ ଇଣ୍ଟରୋଗେସନ୍ କଲୁ। ଇଣ୍ଟରୋଗେସନ୍ କଲା ପରେ ସିଏ ତାର ଆମର ଦେଖିଲୁ ତାର ଯେଉଁ ସାର୍ଟ ଫାର୍ଟ, ଗାମୁଛା ଫାମୁଛା ସବୁଥିରେ ବ୍ଲଡ଼ ଫ୍ଲଡ଼ ଲାଗିଥିଲା। ତେଣୁ ସେଇଟା ଇଣ୍ଟରୋଗେସନ୍ କଲା ପରେ ସିଏ କନଫେସ୍ କଲା।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସଦର ମହକୁମାରେ ଶୋଚନୀୟ ଗମନାଗମନ ବ୍ୟବସ୍ଥାକୁ ନେଇ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ଡୁଙ୍ଗୁରିପାଲିର ଚିନାଜୁରିରୁ ଚେରୁପାଲି ପର୍ଯ୍ୟନ୍ତ 12 କିଲୋମିଟର ଯାଇଥିବା ଜାତୀୟ ରାଜପଥର ଶୋଚନୀୟ ଅବସ୍ଥା ପ୍ରତିବାଦରେ ଏହି ରାସ୍ତା ଅବରୋଧ କରାଯାଇଛି। ଆନ୍ଦୋଳନକାରୀଙ୍କ ପିକେଟିଂ ଯୋଗୁଁ ଜାତୀୟ ରାଜପଥର ଉଭୟ ପଟରେ ବହୁ ସଂଖ୍ୟାରେ ଦ୍ରୁତଗାମୀ ଯାନବାହନ ଅଟକି ରହିଛି। ବିଭିନ୍ନ ଦାବି ପୂରଣ ନେଇ ତାତିଲେ ଉମରକୋଟବାସୀ। ନବରଙ୍ଗପୁର ଜିଲ୍ଲା ନୂତନ ଜିଲ୍ଲାର ମାନ୍ୟତା ପାଇବାର 31 ବର୍ଷ ହୋଇସାରିଥିଲେ ସୁଦ୍ଧା ଅନେକ ସମସ୍ୟାର ସମାଧାନ ହୋଇନି। ଉମରକୋଟ ବିକାଶ ପରିଷଦ ପକ୍ଷରୁ ଏକ ଘରୋଇ ହୋଟେଲରେ ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ନେଇ ଚେତାବନୀ ଦିଆଯାଇଛି।
ନବରଙ୍ଗପୁର ଜିଲ୍ଲାରେ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସମସ୍ତ ଅଞ୍ଚଳ ଯେତେବେଳେ ସର୍ଭେ ସେଟଲମେଣ୍ଟ ହେଇଛି ଏବଂ ଜମି ପୁନର୍ବ୍ୟବସ୍ଥା କରାଯାଇଛି, କେବଳ ଉମରକୋଟ ଏବଂ ରାଇଘର ଅଞ୍ଚଳରେ ସର୍ଭେ ସେଟଲମେଣ୍ଟ ହେଇପାରି ନାହିଁ। ବିକାଶ ଆହୁରି ତ୍ୱରାନ୍ୱିତ ହେଇପାରିବ ଯଦି ଏଠି ଗୋଟେ ସବ୍ ଡିଭିଜନଟେ ହେବ। ସବ୍ ଡିଭିଜନ ବାବଦରେ ବିଭିନ୍ନ ସମୟରେ ବିଭିନ୍ନ ଆଲୋଚନା ହେଇଛି, ଦାବି ଉପସ୍ଥାପନ କରାଯାଇଛି।
ନିଜ ୱାର୍ଡର ସମସ୍ୟାର ସମାଧାନ ପାଇଁ ୱାର୍ଡ ମେମ୍ବରଙ୍କ ଅଭିନବ ପ୍ରତିବାଦ। ପଞ୍ଚାୟତ କାର୍ଯ୍ୟାଳୟ ପ୍ରମୁଖ ରାସ୍ତା ଉପରେ ଦୀର୍ଘ 4 ଘଣ୍ଟା ଧରି ଶୋଇ ରହିଲେ ୱାର୍ଡ ମେମ୍ବର, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ତୁମୁଡ଼ିବନ୍ଧ ପଞ୍ଚାୟତରେ। ୱାର୍ଡ ମେମ୍ବର ସୌମ୍ୟରଞ୍ଜନ ପ୍ରଧାନ ନିଜ ୱାର୍ଡର ସମସ୍ୟାର ସମାଧାନ ପାଇଁ କହିଛନ୍ତି ଏପରି ପ୍ରୟାସ। ମିଳିତ ଅମଲା ମଞ୍ଚ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ମଞ୍ଚର ଆବାହକ ବିନୋଦ କୁମାର ରଥଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଟାଉନ ହଲ୍ ପରିସରରେ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ମିଳିତ ମଞ୍ଚର ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ଦାସ, ରାଜ୍ୟ କମିଟିର ସଭାପତି ନିହାର ରଞ୍ଜନ ଦାସ, ଉପାଧ୍ୟକ୍ଷ ମନୋଜ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଚୌଦ୍ୱାର ବ୍ଲକର 6ଟି ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଏହି ପଦଯାତ୍ରା କରାଯାଇଥିଲା। ଏଥିରେ ଶତାଧିକ ବିଜୁ ଜନତା ଦଳର ମହିଳା, ଯୁବକ, ଛାତ୍ର ସଂଗଠନ କର୍ମୀମାନେ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ବିଜୁ ଜନତା ଦଳ ଅନୁଷ୍ଠିତ ହୁଏ। ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କିପରି ପହଞ୍ଚିବ, ତାଙ୍କ ବାର୍ତ୍ତା ପହଞ୍ଚିବ।
ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଟାଙ୍ଗୀ ଚୌଦ୍ୱାର ବ୍ଲକ 13 ଗୋଟି ପଞ୍ଚାୟତ, ଆଜି କହ୍ନେଇପୁର ପଞ୍ଚାୟତ, ସେଥିରେ ଆଜି ପଦଯାତ୍ରା ଆରମ୍ଭ ହୋଇଥିଲା। ନବୀନ ପଟ୍ଟନାୟକଙ୍କ କଥା ଅନୁପ୍ରାଣିତ ହୋଇ ଆଜି ଯାହା ଯାହା ସବୁ ନବୀନ ବାବୁଙ୍କର ଅଛି କାର୍ଯ୍ୟକ୍ରମ ସବୁ ଲୋକଙ୍କ ପାଖକୁ ଆଣିଲୁ।
କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ଥାନାରେ ସାଇବର ରଥ ବୁଲି ଲୋକଙ୍କୁ ସାଇବର ଠକେଇ ସମ୍ପର୍କରେ ସଚେତନ କରାଯାଉଛି। ଏହି ଅବସରରେ ମାର୍ଶାଘାଇ ଥାନା ଅଞ୍ଚଳର 53 ନମ୍ବର ଜାତୀୟ ରାଜପଥର ପ୍ରତ୍ୟେକ ଛକରେ ପଥପ୍ରାନ୍ତ ସଭା କରି ସଚେତନତା କରିଥିଲେ ଡିଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ। ସମସ୍ତ ଅଞ୍ଚଳ ପରିଭ୍ରମଣ ପରେ ଜୁଣ ଛକଠାରେ ଏକ ସଭାର ମଧ୍ୟ ଆୟୋଜନ ହୋଇଥିଲା।
ଏଇଟା ଆମର 2 ତାରିଖରୁ ସାଇବର କ୍ରାଇମ୍ର ସଚେତନତା ଏଣ୍ଟାୟାର ଷ୍ଟେଟ୍ରେ ଚାଲିଛି। ଆଉ ଅନରେବୁଲ୍ ସିଏମ୍ଙ୍କର ଗୋଟେ ବାର୍ତ୍ତା ରହିଛି ଯେ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମେ ସେଇ ବାର୍ତ୍ତାକୁ ନେଇକି ଆମର ସବୁ ଜିଲ୍ଲାକୁ ଗୋଟେ ଗୋଟେ ରଥ ଯାଇଛି, ସାଇବର ରଥ। ଲୋକମାନଙ୍କୁ ଆମେ ଯାଉଛୁ ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ଼, ଆଉ ସବୁଠି ଚେଷ୍ଟା କରୁଛୁ ଲୋକମାନଙ୍କୁ ବୁଝେଇକି ସଚେତନ ରଖିବାକୁ।
ସୋନପୁରରେ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ଗତକାଲି ସୁଦ୍ଧା 233 ଜଣଙ୍କର ଟେଷ୍ଟିଂ ହୋଇଥିଲା। ତେବେ ଜିଲ୍ଲାରେ ସ୍ଥିତି ଅଣାୟତ୍ତ ନଥିବା କହିବା ସହିତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ସଚେତନ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ଆମର ସ୍ଥିତି ଭଲ ଅଛି, କିଛି ଖରାପ ନାହିଁ। ଟେଷ୍ଟିଂ ହେଇଥିଲା 233 ଜଣଙ୍କର, ସେଥିରୁ ପାଖାପାଖି 46 ପଜିଟିଭ୍ ଆସିଥିଲେ।
ଆଉ ସେଥିରୁ 18 ଜଣଙ୍କର ସେମାନେ ହେଉଛନ୍ତି ବାହାର ଡିଷ୍ଟ୍ରିକ୍ଟର। ଆମ ଡିଷ୍ଟ୍ରିକ୍ଟର 28 ଜଣ ପଜିଟିଭ୍ ଅଛନ୍ତି, ହେଇଥିଲେ ଟେଷ୍ଟିଂ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେମାନେ ଘରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ଜଗତସିଂହପୁର ଜିଲ୍ଲା କଟକ ଦକ୍ଷିଣ ଡାକମଣ୍ଡଳର 43ତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଛି। ପ୍ରତିଷ୍ଠା ଦିବସ ସମାରୋହରେ ଓଡ଼ିଶା ପରିମଣ୍ଡଳର ନିର୍ଦ୍ଦେଶକ ସୁଚିସ୍ମିତା ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିଲେ। ଏହି ଅବସରରେ ଡାକ କର୍ମଚାରୀଙ୍କ ଦ୍ୱାରା ସଂସ୍କୃତି ଭବନ ପରିସରରେ ଏକ ବ୍ଲଡ ଡୋନେସନ କ୍ୟାମ୍ପର ମଧ୍ୟ ଆୟୋଜନ କରାଯାଇଥିଲା।
ଖୁସିର ଦିନ କି 43 ଇୟର୍ସ ହେଇଗଲାଣି ଏଇ ମଣ୍ଡଳ କେମିତି ସବୁ ପବ୍ଲିକ ମାନଙ୍କୁ ପୋଷ୍ଟାଲ ସର୍ଭିସେସ୍ ଯୋଗାଉଛି। ୟା ପାଇଁ ଆମେ କ'ଣ କରୁ କି ଆଜି ଡାକ ମେଳା ଆୟୋଜିତ କରୁ, ଯୋଉଠି ଆମର ସବୁ କର୍ମଚାରୀମାନେ ମିଶିକିନା ଗାଁର ସବୁ ଲୋକମାନଙ୍କୁ, ସହରର ସବୁ ଲୋକମାନଙ୍କୁ ଆମର ପୋଷ୍ଟାଲ ପ୍ରଡକ୍ଟସ୍ ବିଷୟରେ ଜଣାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ଅନୁଷ୍ଠିତ ହୋଇଛି। ପଦଯାତ୍ରା ଗୋପାଳପୁର ତ୍ରିନାଥ ବଜାରରୁ ବାହାରି ରାଜନଗର ବଜାର ପରିକ୍ରମା କରି ପ୍ରହରାଜପୁରରେ ପହଞ୍ଚିଥିଲା। ପରେ ହଂସୁଆ ନଦୀରେ ରାଜନଗର ବିଧାୟକ ଧ୍ରୁବ ସାହୁ ଶିଳାନ୍ୟାସ କରିଥିଲେ।
ରାଜନଗର ଗୋପାଳପୁର ସାଲାଇନ୍ ଏମ୍ବାଙ୍କମେଣ୍ଟର ପ୍ରହରାଜପୁର ପାଖରେ ଯେଉଁଠି ନଦୀ ଖାଇଯାଉଥିଲା, ସେଠି ଏଠି ପ୍ରାୟ 6 କୋଟି ଟଙ୍କା ବିନିମୟରେ ଏଠି ଗୋଟେ ଲଞ୍ଚିଂ ଏବଂ ପ୍ୟାକିଂ, ପଥର ପ୍ୟାକିଂ କାର୍ଯ୍ୟକ୍ରମର ଆମେ ଆଜି ଶୁଭ ଶିଳାନ୍ୟାସ କଲୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ହାତ ଖୋଲି ଆମକୁ ଅନୁଦାନ ଦେଇଛନ୍ତି।
ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷା ସଚେତନତା ନେଇ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ଏହି ଅବସରରେ ସାଇକ୍ଲୋଥନ ସହିତ ଏକ ପଥପ୍ରାନ୍ତ ସଚେତନତା ନାଟକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ପତାକା ଦେଖାଇ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ସଚେତନତା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନ ବିଭାଗ ଦ୍ୱାରା ଚୁଇଁ ପୋଷି ଗ୍ରାମଠାରେ ବନ୍ୟ ପ୍ରାଣୀ ସୁରକ୍ଷା ସପ୍ତାହ ପାଳିତ ହୋଇଛି। କପ୍ତିପଦା ରେଞ୍ଜର ଡେପୁଟି ରେଞ୍ଜର ଭାଗ୍ୟଶ୍ରୀ ଦାସ, ପରିବେଶବିତ୍ ସନ୍ତୋଷ ସାହୁ ଏବଂ ବରିଷ୍ଠ ସାମ୍ବାଦିକ ସୁବ୍ରତ ମହାନ୍ତି ପ୍ରମୁଖ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ମୋହନା ଗସ୍ତରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୋହନା ଅନୁଗ୍ରହ ପୀଠରେ ପ୍ରଥମେ ଏକ କର୍ମୀ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ। ପରେ ମୋହନା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟର ନୂତନ କୋଠା, ଚାନ୍ଦିପୁରଠାରେ ମିଶନ ଶକ୍ତି ଗୃହର ଶିଳାନ୍ୟାସ, ଚନ୍ଦ୍ରଗିରି ବଜାର ଗୃହର ଉଦ୍ଘାଟନ କରିଥିଲେ। ମନ୍ତ୍ରୀଙ୍କ ଗସ୍ତ ସମୟରେ ନିର୍ବାଚନ ମଣ୍ଡଳୀର ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ।
ମୋହନା ନିର୍ବାଚନ ମଣ୍ଡଳୀର ଦୁଇଟି ବିଜୁ ସେତୁ ଲୋକାର୍ପିତ କରାଯିବ। ଆଉ ଦୀର୍ଘ ଦିନର ଦାବି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ କ୍ରମେ ଏହା ଆଜି ସମ୍ପନ୍ନ ହୋଇଛି ଏବଂ ଚାନ୍ଦିପୁରଠାରେ ମିଶନ ଶକ୍ତି ଗୃହ ଏବଂ ଅନ୍ୟାନ୍ୟ କେତେକ ଉନ୍ନତିମୂଳକ କାର୍ଯ୍ୟର ମଧ୍ୟ ଶୁଭ ଶିଳାନ୍ୟାସ ଏବଂ ଲୋକାର୍ପଣ କରାଯିବ।
କେନ୍ଦ୍ରାପଡ଼ା ଆଳି ବ୍ଲକ ଉତ୍କଳମଣି ଗୋପବନ୍ଧୁ ସେବା ସମିତି ପକ୍ଷରୁ ମାଡ଼କପାଟଣା ପଞ୍ଚାୟତ ସୀତାରାମ ବିଦ୍ୟାପୀଠଠାରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ଗୋପବନ୍ଧୁ ସେବା ସମିତିର କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଦାସଙ୍କ ଜୟନ୍ତୀରେ ଆମେ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲୁ। ଆମେ ଜାନୁଆରୀ 19 ତାରିଖରେ ଯେତେବେଳେ ଆରମ୍ଭ କଲୁ ଉତ୍କଳମଣି ଗୋପବନ୍ଧୁ ସେବା ସମିତି, ଆମେ ଏହି ମହାନ ପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆରମ୍ଭ କରିଥିଲୁ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଗରିବମାନଙ୍କ ସାହାଯ୍ୟ କରିବା, ବନ୍ୟା ପ୍ରପୀଡ଼ିତ, ବାତ୍ୟା ପ୍ରପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବା।
ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ବ୍ୟାସନଗର ପୌରାଞ୍ଚଳରେ କୋରେଇ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। କୋରେଇ ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରାରେ ଅନେକ ବିଜେଡି ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ଚୋରଦା ବାଇପାସ୍ ଛକଠାରୁ ଏହି ପଦଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଦଳା ଛକଠାରେ ପହଞ୍ଚିଥିଲା।
ବ୍ୟାସନଗର ପୌରାଞ୍ଚଳରେ ଆମେ ବିଜୁ ଜନତା ଦଳ ତରଫରୁ ରାଜ୍ୟ ସଭାପତି ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଆହ୍ୱାନରେ ଏହି କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ। ଆର ଲକ୍ଷ୍ୟ ଅଛି ସରକାରଙ୍କର ଯେତେ କଲ୍ୟାଣକାରୀ ଯୋଜନା, ଜନାଭିମୁଖୀ ଯୋଜନା ପ୍ରତ୍ୟେକ ଲୋକଙ୍କ ଘରେ ଘରେ ପହଞ୍ଚାଇବା ଏବଂ ତାର ସୁଫଳ ଉପଲବ୍ଧି କରିବା। ଆଗାମୀ ଦିନରେ ଆମ ଅଞ୍ଚଳକୁ କେମିତି ଆହୁରି ଅଧିକ ବିକାଶରେ ସାମିଲ କରିବା।
ଗଜପତି ଜିଲ୍ଲା ମୋହନା ଥାନା ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟଠାରୁ ଏକ ସଚେତନତା ରଥ ବାହାରି ସହର ପରିକ୍ରମା କରିଥିଲା। ସାଇବର ଠକେଇଠାରୁ କିଭଳି ଲୋକେ ରକ୍ଷା ପାଇପାରିବେ ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା। ପରେ ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରେ ସାଇବର ସୁରକ୍ଷା ନେଇ ସଚେତନତା ଶିବିର ଆୟୋଜିତ ହୋଇଥିଲା।
ପ୍ରଥମର କାର୍ଯ୍ୟକ୍ରମ ଥିଲା ଗୋଟେ ସାଇବର ଏକ୍ସପର୍ଟର କ୍ଲାସ୍। ତା ଦେହରୁ ଯୋଉଟା यहाँ ଆମର ଅଞ୍ଚଳରେ ଯୋଉଟା ବି କେସେସ୍ ହଉଛନ୍ତି, ସେହି ଡିସ୍କସ୍ ହେଇଯାଇଛି। କେମିତି ଆମେ ସେଥିରୁ ସେ ବଞ୍ଚିବା, ଏ ବି ଡିସ୍କସ୍ ହେଇଯାଇଛି। ମୁଁ ଆଶା କରୁଛୁ ଗୋଟେ ବି ଆଦମୀ ଏ କ୍ଲାସେସ୍ ସେ ଗୋଟେ ପଏଣ୍ଟ ଯଦି ମନରେ ରଖିକି ଧ୍ୟାନ ରଖିବି, ତାହେଲେ ଆମ ପ୍ରୋଗ୍ରାମ ସକ୍ସେସ୍, ନାହିଁ ତ ନାହିଁ।
ଗଞ୍ଜାମ ଜିଲ୍ଲା ଛତ୍ରପୁରର ରାଧେଶ୍ୟାମ ଫାଉଣ୍ଡେସନ ଆଣ୍ଡ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଗୋପବନ୍ଧୁ ଦାସଙ୍କ 146ତମ ଜୟନ୍ତୀ ପାଳିତ। ଏହି ଅବସରରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଛତ୍ରପୁର ନଗର ବିଜେଡି ସଭାପତି ବି ରାଜୀବ ବାବୁ ପ୍ରମୁଖ ଉପସ୍ଥିତ ରହି ସ୍ଥାନୀୟ ଭିଆଇପି ରୋଡସ୍ଥିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ।
ପବିତ୍ର ଗୋପବନ୍ଧୁଙ୍କର ଜୟନ୍ତୀ ଏ ଅବସରରେ ଆମର ଛତ୍ରପୁରର ରାଧାଶ୍ୟାମ ଫାଉଣ୍ଡେସନ, ଛତ୍ରପୁରର କାଉନସିଲର ବୃନ୍ଦ, ବିଜୁ ଜନତା ଦଳର ପ୍ରତିନିଧି ବୃନ୍ଦ, ବୁଦ୍ଧିଜୀବୀ ସମସ୍ତେ ମିଶି ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ଆଜି ଆମେ ମାଲ୍ୟାର୍ପଣ କରୁଥିଲୁ, ତାଙ୍କର ସ୍ମୃତିଚାରଣ କରୁଥିଲୁ।
ପାଟଣାଗଡ଼ରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗଦେଲେ ବିଜେପି ରାଜ୍ୟ ସଭାପତି। ବାଗଉଡ଼ାର ଗାଁରେ ଶହୀଦ ପ୍ରଶାନ୍ତ ନିଆଲଙ୍କ ପରିବାରକୁ ଭେଟି ମାଟି ସଂଗ୍ରହ କରିଥିଲେ। ପରେ ପାଟଣାଗଡ଼ର ବିଜେପି ପକ୍ଷରୁ ଏକ ବାଇକ୍ ରାଲିର ଆୟୋଜନ ହୋଇଥିଲା। ବିଜେପି ରାଜ୍ୟ ସଭାପତିଙ୍କ ସହିତ ବଲାଙ୍ଗୀର ସାଂସଦ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସମେତ ଅନେକ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନେ ଶହୀଦ ହେଉଛନ୍ତି, ସେମାନଙ୍କ ସ୍ମୃତି ରକ୍ଷା ପାଇଁ 75 ବର୍ଷ ସ୍ୱାଧୀନତା ପରେ ଗୋଟେ ଅମୃତ ବାଟିକା କର୍ତ୍ତବ୍ୟ ପଥରେ ଦିଲ୍ଲୀରେ ହେବ। ସେ କାର୍ଯ୍ୟ ପାଇଁ ଆମେ ପବିତ୍ର ପୁଣ୍ୟ ମାଟି ସମସ୍ତଙ୍କ ଘରୁ ନେଉଛୁ, ବିଶେଷ କରି ଶହୀଦମାନଙ୍କ ଘରୁ ନେଉଛୁ, ତାଙ୍କ ଘରେ ସମ୍ମାନିତ କରୁଛୁ।
କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ସାହାରପଡ଼ାରେ ବିଶାଳ ଜନସମ୍ପର୍କ ସମାବେଶ ଏବଂ ପଦଯାତ୍ରା ଅନୁଷ୍ଠିତ। ପାଟଣା ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ପଦଯାତ୍ରା ଅନୁଷ୍ଠିତ। ଏହି ସମାବେଶରେ ହଜାର ହଜାର ମହିଳା ଏବଂ ପୁରୁଷ କର୍ମୀ ଓ ସମର୍ଥକ ଅଂଶଗ୍ରହଣ କରିଥିଲେ। ବଲାଙ୍ଗୀର ଜିଲ୍ଲାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 140ତମ ଜୟନ୍ତୀ ପାଳିତ ହୋଇଛି। ବଙ୍ଗୋମୁଣ୍ଡା ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜୟନ୍ତୀ ପାଳିତ ହୋଇଛି। ସାମ୍ବାଦିକ ସଂଘ ସଭାପତି ରଶ୍ମିରଞ୍ଜନ ପଟେଲଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡା ସରପଞ୍ଚ ଅଜିତ ଯୋଶୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଚାଲିଛି ବିଜେଡି ଜନସମ୍ପର୍କ ପଦଯାତ୍ରା। ନିର୍ବାଚନୀ ମଣ୍ଡଳୀରେ ବିଭିନ୍ନ ୱାର୍ଡରେ ଚାଲିଛି ପଦଯାତ୍ରା। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରିବା ଏହାର ଲକ୍ଷ୍ୟ।
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଯେଉଁ ପଦଯାତ୍ରା ଚାଲିଛି, ସେଥିରେ ଆଜି ୱାର୍ଡ଼ ନମ୍ବର 6, 7, 8, 9ର କର୍ମକର୍ତ୍ତାମାନେ, ଜନସାଧାରଣ ଆଜି ସାମିଲ ହେଇଛନ୍ତି ବିଜୁ ଜନତା।
ବହୁ ପରିମାଣରେ ଲୋକ ଆମ ପଦଯାତ୍ରାରେ ସହଯୋଗ କରୁଛନ୍ତି ଏବଂ ନିଜେ ନିଜେ ସ୍ୱମତ ଘରୁ ବାହାରି ଆସି ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଏ ନବୀନ ବାବୁଙ୍କର କାର୍ଯ୍ୟକ୍ରମରେ ସମସ୍ତେ ଖୁସି ହେଇ ପଦଯାତ୍ରାରେ ଯୋଗଦାନ କରୁଛନ୍ତି।
ପୁରୀ ଟାଉନ ଥାନା ପୋଲିସ ଦ୍ୱାରା ଫେରାର ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ଓଡ଼ିଆ ମଠ ଗଳିର ସୌମ୍ୟରଞ୍ଜନ ତ୍ରିପାଠୀ। ସେ ଗତ ଜୁଲାଇ 5 ତାରିଖ ଅପରାହ୍ନରେ ତାପଙ୍ଗ ଜାଗା ନିକଟରେ ରଡ୍ ଏବଂ ବାଉଁଶ ଧରି ବାଟୋଇଙ୍କୁ ଅଟକାଇ ବଟି ଆଦାୟ କରୁଥିଲା। ଦୁଇ ମୋବାଇଲ ଲୁଟେରାଙ୍କୁ କାବୁ କଲେ ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ। ସୁପର ବାଇକ୍ରେ ଆସି ଜନଗହଳିପୂର୍ଣ୍ଣ ସ୍ଥାନରୁ ଛଡ଼ାଇ ନେଉଥିଲେ ମୋବାଇଲ। ସେମାନଙ୍କ ନିକଟରୁ 5ଟି ସ୍ମାର୍ଟଫୋନ୍ ଜବତ କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହରରେ ଆରଟିଓ କ୍ୟାମ୍ପ ଦାବି। ସ୍ଥାନୀୟ ଟ୍ରକ୍ ମାଲିକ ସଂଘ, ଡ୍ରାଇଭର ୟୁନିୟନର ପଦାଧିକାରୀ ଏବଂ ସଦସ୍ୟମାନେ ଏକଜୁଟ ହୋଇ କଣ୍ଟାବାଞ୍ଝି ତହସିଲ ଅଫିସ ସମ୍ମୁଖରେ ପହଞ୍ଚିଥିଲେ ଏବଂ ଅଫିସ ସମ୍ମୁଖରେ କିଛି ସମୟ ବିକ୍ଷୋଭ ପ୍ରଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଅନୁପସ୍ଥିତିରେ ବରିଷ୍ଠ କିରାନୀଙ୍କୁ ଦାବିପତ୍ର ଦେଇଥିଲେ।
କଣ୍ଟାବାଞ୍ଜିରୁ ବଲାଙ୍ଗୀର ହେଉଛି 80 କିଲୋମିଟର। ଆଉ ଆମର ଯେତେବେଳେ ଫିଟନେସ୍ ଲାଗି ଆମେ ଯାଉଛୁ, 5000 ଟଙ୍କାର ତେଲ ନେଇ ପକାଇଲେ ଆମର ଗାଡ଼ି ଯାଇ ନାଇପାରେ। କଣ୍ଟାବାଞ୍ଜିର ଯେକୌଣସି କେନ୍ ଡ୍ରାଇଭର ଲାଇସେନ୍ସ କଲେ ବି 15 ଥର ଯିବାକୁ ପଡ଼ୁଛେ। ତ କଣ୍ଟାବାଞ୍ଜିରେ RTO camp office chief minister ଇନ ଏପ୍ରୁଭ୍ କରିଦେଇଛନ୍, ଆର୍ ଏପ୍ରୁଭ୍ ଲେଟରଟା ବି ଆମେ ସାଙ୍ଗେ ଦେଇଛୁଁ ତହସିଲଦାରଙ୍କୁ ଏବେ ଡିମାଣ୍ଡରେ। ତ ଆରଟିଓ କ୍ୟାମ୍ପ ଅଫିସ୍ କଣ୍ଟାବାଞ୍ଜିରେ ଯେତିକି ଜଲ୍ଦି ହେବା, ଆମର କଣ୍ଟାବାଞ୍ଜି ଲାଗି ସେଇଟା ସୁବିଧା ହେବା।
କ୍ଷତିପୂରଣ ଦାବିରେ ରାସ୍ତାରୋକ ଆନ୍ଦୋଳନ। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଡୁବୁରିଠାରେ ଡୁବୁରି କେଉଁଝର ରାସ୍ତା ଅବରୋଧ କରି ଆନ୍ଦୋଳନରେ ବସିଛନ୍ତି ଗ୍ରାମବାସୀ। ଟ୍ରକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା 3 ଜଣ ଯୁବକଙ୍କ ଚିକିତ୍ସା ସହିତ କ୍ଷତିପୂରଣ ଦାବିରେ ଏହି ଆନ୍ଦୋଳନ କରାଯାଇଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ କିନ୍ତୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଡିଏନ୍କେ ଛକରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପ୍ରଶାସନ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ନାହିଁ। ବିଳମ୍ବରେ ସ୍ଥାନୀୟ ସ୍କୁଲର ଶିକ୍ଷକମାନେ ଏହା ଦେଖି ପ୍ରତିମୂର୍ତ୍ତିକୁ ସଫା କରି ଏଥିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଭୁଲ ତ୍ରୁଟି ହେଇଛି, ପ୍ରଶାସନ କିନ୍ତୁ ଏଟାକୁ ଅତି ଗୁରୁତ୍ୱର ସହିତ ନେବା କଥା ଥିଲା। ଭୁଲ ହେଇଛି, ଏଭଳି ଆଉ ଆଗାମୀ ଦିନରେ ଭବିଷ୍ୟତରେ ଅନ୍ତତଃ ଭୁଲ ନ ହଉ ଏ ବିଶ୍ୱାସ ରଖିବୁ। କାହିଁକି ନା ଆମେ ଓଡ଼ିଆ ଜାତି ଯଦି ଆମ ଐତିହ୍ୟକୁ ଭୁଲିଯିବୁ, ପରମ୍ପରାକୁ ଭୁଲିଯିବୁ, ତାହେଲେ ଆମର ଆଉ ଆଗକୁ ଆମେ କେତେ ଦୂର ଆଗକୁ ଯିବୁ ସେ ବାବଦରେ ମଧ୍ୟ ଆମକୁ ଲୋକ ଭୁଲିଯିବେ।
7 ଦଫା ଦାବି ନେଇ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ପକ୍ଷରୁ ବିକ୍ଷୋଭ। ବାରିପଦା ସ୍ଥିତ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ। ଶ୍ରମିକ ମାରଣ ନୀତିକୁ ବିରୋଧ କରି ଏହି ଆନ୍ଦୋଳନ ହୋଇଛି। ଏନେଇ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଦାବି ବହୁତ ଦିନର ଆମର କର୍ମଚାରୀଙ୍କ ଭିତରେ ଗୋଟେ ଅସନ୍ତୋଷ ବଢ଼ିବାରେ ଲାଗିଛି। ୟାକୁ ଆମେ ଆମର ସଭା ଭିତରେ ସବୁ ନୋଟ୍ କରିଥିଲୁ। ନୋଟ୍ କରି ଆମେ ମ୍ୟାନେଜମେଣ୍ଟର TPNODL ଅଧିକାରୀ ଏଠି ଯେଉଁ ବର୍ତ୍ତମାନ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରେ ବାରିପଦା ସର୍କଲ ଅଧୀନରେ ଅଧୀକ୍ଷଣ ଯନ୍ତ୍ରୀ ଏବଂ ଆମର ନିର୍ବାହୀ ଯନ୍ତ୍ରୀଙ୍କୁ ଆମେ ଆଜି 7 ଦଫା ଦାବି ପ୍ରଦାନ କଲୁ।
ଟଙ୍କା ଯୋଗାଡ଼ କରି ମନ୍ଦିର ପରିସରକୁ ଢଳେଇ କଲେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ପାଟଣାଗଡ଼ ଗାଁର ଲୋକେ। ଏ କାମ କରିବାରେ ଲୋକଙ୍କୁ ସହଯୋଗର ହାତ ବଢ଼ାଇଥିଲେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର।
ଗାଁ ଲୋକମାନେ ମିଶିକି ଯୋଗାଡ଼ କରିକି କାମଟା କରେଇଲେ। ବର୍ଷା ଦିନେ ଯେଉଁ କାଦୁଅ ହେଉଥିବ ମନ୍ଦିର ଆଗଟା, ଆଉ ସେ କାଦୁଅ ହେବ ନାହିଁ। କାମଟା ତୁଟିଯାଉ, ଭଲରେ ଭଲରେ ହେଇଯାଉ। ଆଉ ସେମାନେ ମୋତେ ଡାକିଥିଲେ ଶୁଭ ଦେବା ପାଇଁ, ମୁଁ ବହୁତ ଆନନ୍ଦିତ ଆଉ ବହୁତ ଖୁସି ଯେ ଠାକୁରଙ୍କ କାମରେ ମୋତେ ଡାକିଲେ।
ଜଳଛାୟା ପ୍ରକଳ୍ପରେ ସହାୟତା ଯୋଗାଇଦେବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସାନମନମୁଣ୍ଡା ଗାଁ କୈଳାସୀ ଦେବୀ ୱାଟର ସେଡ୍ର 7ଟି ଗାଁର ସହାୟତା ପାଇବାରୁ ବଞ୍ଚିତ ହୋଇଥିବା ଚାଷୀଙ୍କ ଶୋଭାଯାତ୍ରାରେ ଆସି ବୌଦ୍ଧ ଜିଲ୍ଲାପାଳ ନିକଟରେ 3 ଦଫା ଦାବିପତ୍ର ସେମାନେ ପ୍ରଦାନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ପରିସରରେ ଗୋପବନ୍ଧୁଙ୍କର 146ତମ ଜୟନ୍ତୀ ପାଳିତ ହୋଇଛି। ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ବହୁ ବୁଦ୍ଧିଜୀବୀ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 146ତମ ଜନ୍ମଦିବସ। ଯେହେତୁ ଆମ ବିଦ୍ୟାଳୟର ନାମ ତାଙ୍କ ନାମରେ ନାମିତ ହୋଇଅଛି, ତେଣୁ ଆମେ ତାଙ୍କ ଜୟନ୍ତୀକୁ ପାଳନ କଲୁ। ଆମ ବିଦ୍ୟାଳୟରେ ଥିବା ତାଙ୍କର ପ୍ରତିମୂର୍ତ୍ତିଠାରେ ଆମେ ତାଙ୍କୁ ମାଳ ଅର୍ପଣ କଲୁ। ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଆମ ବିଦ୍ୟାଳୟର ସମସ୍ତ ପରିବାର ବର୍ଗ ତାଙ୍କ ପ୍ରତିମୂର୍ତ୍ତିଠାରେ ଆସି ମାଳ ଅର୍ପଣ କଲେ।
ଭଦ୍ରକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପଦଯାତ୍ରା। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ବିରୋଧରେ ଜନସଚେତନତା ସୃଷ୍ଟି ଲକ୍ଷ୍ୟରେ ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ପଦଯାତ୍ରା ଆରମ୍ଭ ହୋଇଛି। ଶତାଧିକ କଂଗ୍ରେସ କର୍ମୀମାନେ ପଦଯାତ୍ରାରେ ସାମିଲ ହୋଇଥିଲେ।
ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ପଞ୍ଚାୟତରେ ଗାଁ ଗାଁ ବୁଲି, ୱାର୍ଡ଼ରେ ସବୁ ହେମଲେଟ୍ ଭିଲେଜରେ ବୁଲି ବୁଲି ଘରେ ଘରେ ଆମେ ପ୍ରଚାର କରୁଛୁ ଯେ ଆମେ କଂଗ୍ରେସ ହିଁ କେବଳ ଓଡ଼ିଶାରେ ବିକଳ୍ପ। ସମସ୍ତ ପଞ୍ଚାୟତରେ, ସମସ୍ତ ମ୍ୟୁନିସିପାଲିଟି ଏରିଆରେ ଆମେ ଘରେ ଘରେ ବୁଲି କଂଗ୍ରେସର ପ୍ରଚାର କରିବୁ ଓ ଜନସାଧାରଣଙ୍କୁ ସଚେତନ କରିବୁ।
ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଏହି ପଦଯାତ୍ରାର ଆୟୋଜନ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ବିଜେଡି ନେତା ଏବଂ କର୍ମୀମାନେ ଯୋଗ ଦେଇଥିଲେ। ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ଏହାର ଲକ୍ଷ୍ୟ। କେଉଁଝର ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ କେଉଁଝର ଜିଲ୍ଲାର 4 ପୌରପାଳିକା ଏବଂ ଗୋଟିଏ ଏନ୍ଏସିର ଲକ୍ଷ ଲକ୍ଷ ଲୋକେ ଉପକୃତ ହେବେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଚମ୍ପୁଆ ବିଧାୟିକା, କେଉଁଝର ଜିଲ୍ଲାପାଳ, କେଉଁଝର ସଦର ବିଧାୟକ ଏବଂ ପୌରାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଏ ଯୋଜନା ମାଧ୍ୟମରେ କେନ୍ଦୁଝର ସହର ସମେତ ବିଭିନ୍ନ ସହରରେ ତାକୁ ବିଶୁଦ୍ଧ ପାନୀୟ ଜଳ ଟ୍ୟାପ୍ ଯୋଗେ 24 ଘଣ୍ଟିଆ ଦେବା ପାଇଁ ଆଜି ତାର ଶୁଭାରମ୍ଭ କଲେ।
ଭଦ୍ରକ ପୂଜ୍ୟ ପୂଜା ସଂସଦ ଆନୁକୂଲ୍ୟରେ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ପ୍ରାବନ୍ଧିକ ତଥା ସମାଲୋଚକ ଚିତ୍ତ ଦାସଙ୍କ ସ୍ମୃତିରେ ସ୍ମାରକୀ ବକ୍ତୃତା ସଭା ଅନୁଷ୍ଠିତ। ଶିକ୍ଷାବିତ୍ ବ୍ରଜମୋହନ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅବସରପ୍ରାପ୍ତ ପ୍ରଶାସକ ଡକ୍ଟର ଅରବିନ୍ଦ ବେହେରା, ଅସିତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ଯୋଜନାରେ ସାମିଲ ହୋଇଛି ଆନନ୍ଦପୁରର ଆଉ 3ଟି ୱାର୍ଡ। ଏହି ଅବସରରେ ଆନନ୍ଦପୁର ବିଏନ୍ ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଥିଲେ। ପୂର୍ବରୁ ଏହି ଯୋଜନାରେ ପୌରପାଳିକାର 13 ନମ୍ବର ୱାର୍ଡ ଏବଂ 14 ନମ୍ବର ୱାର୍ଡର କିଛି ଅଂଶ ସାମିଲ ହୋଇଥିଲା।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେଇଛି। ତା ସହିତ 13ଟି ସହରରେ ଆଂଶିକ ମାନେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ହେଇଛି, ଯେଉଁଟାକି 24x7 ରହିବ। ଆନନ୍ଦପୁର ଅଞ୍ଚଳରେ ପାଖାପାଖି ଆମେ କମ୍ପ୍ଲିଟ୍ କରିଦେବୁ, କାମ ଚାଲିଛି, ସେଥିପାଇଁ ଆଂଶିକ ଭାବରେ ହେଉଛି। ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି।
ଯାଜପୁର ଜିଲ୍ଲା ବଡ଼ଚଣା କଂଗ୍ରେସ ପକ୍ଷରୁ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ କଂଗ୍ରେସ ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ଛତିଆଠାରେ ସମସ୍ତ ନେତୃମଣ୍ଡଳୀ ଏବଂ କର୍ମୀ ଏକାଠି ହୋଇ ଏକ ଶୋଭାଯାତ୍ରାରେ ବାହାରି ପରିକ୍ରମା କରିଥିଲେ। ଯାଜପୁର ଜିଲ୍ଲା ଜାରକାଠାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 146ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି। ପ୍ରଥମେ ଗୋପବନ୍ଧୁ ଛକଠାରେ ଥିବା ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ପରେ କାର୍ଯ୍ୟକ୍ରମରେ ଧର୍ମଶାଳା ଅଞ୍ଚଳର ବହୁ ଜ୍ଞାନୀ, ଗୁଣୀ ଏବଂ ବୁଦ୍ଧିଜୀବୀ ଯୋଗଦେଇ ଗୋପବନ୍ଧୁଙ୍କ ସ୍ମୃତିଚାରଣ କରିଥିଲେ।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ପାଖରେ ପାଳନ କରିବା ଉଦ୍ଦେଶ୍ୟ, ଆମ ଅଞ୍ଚଳର ଲୋକ ଯେ ମହାନ ବ୍ୟକ୍ତି, ସେଇ ଗୋପବନ୍ଧୁଙ୍କର ନୀତି ଆଦର୍ଶ ଉପରେ କିଛି କାର୍ଯ୍ୟ କରିବା ଦରକାର। ଏବଂ ବିଶେଷ ଭାବରେ ଯୁବ ସମାଜ ଆଜି ଯେଉଁ ପଥଭ୍ରଷ୍ଟ ହେଉଛି, ସେ ଯୁବ ସମାଜକୁ ମୋର ଗୋଟିଏ ସନ୍ଦେଶ ଯେ ସେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ନୀତି ଆଦର୍ଶରେ ସେବା ମନୋବୃତ୍ତି ରଖି କିଛି କାର୍ଯ୍ୟ କରିବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କଚେରୀ ପଡ଼ିଆ ପରିସରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମ ଉଦ୍ଘାଟିତ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ସହରବାସୀ 24 ଘଣ୍ଟିଆ ସ୍ୱଚ୍ଛ ପିଇବା ପାଣି ପାଇପାରିବେ ଏବଂ ସହରବାସୀଙ୍କୁ ଆଉ ପାଣି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଆମ ରାଇରଙ୍ଗପୁର ସହରବାସୀ ସମସ୍ତେ 24 ଘଣ୍ଟା ଏ ବିଶୁଦ୍ଧ ପାଣି ପିଇବାର ସୁଯୋଗ ପାଇଲେ ଏବଂ ସେମାନେ ପାଣିର ଯେଉଁ ଅଭାବ ରହୁଥିଲା, ନିଶ୍ଚିତ ଭାବରେ ଏଇ ବିଶୁଦ୍ଧ ପାଣି ଘରେ ଘରେ ପହଞ୍ଚିବା ଫଳରେ ତାଙ୍କର ଏଇ ପାନୀୟ ଜଳର ଅସୁବିଧାଟି ନିଶ୍ଚିତ ଭାବରେ ପୂରଣ ହୋଇପାରିଛି। ତେଣୁ ଆମ ରାଇରଙ୍ଗପୁର ସହର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକଠାରେ ଝାରସୁଗୁଡ଼ା ଜିଲ୍ଲା ବିଜେଡି ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ। ଏହି ପଦଯାତ୍ରାରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ଜିଲ୍ଲା ସଭାପତି ରବି ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଲାବତୀ ମିଞ୍ଜ ପ୍ରମୁଖ ଯୋଗଦେଇ ଲଇକେରା ଗାଁ ପରିକ୍ରମା କରିଥିଲେ। ଏହା ସହିତ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ ହୋଇଥିଲା।
ଦେଖନ୍ତୁ, ଆଜି ଆମର ଝାରସୁଗୁଡ଼ା କନଷ୍ଟିଚୁଏନ୍ସିର ଲଇକେରା ବ୍ଲକରେ ପଦଯାତ୍ରାର ଶୁଭ ଆରମ୍ଭ ହୋଇଛି ଏବଂ ଲଇକେରାର ଲୋକମାନଙ୍କ ପାଇଁ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବହୁତ କାମ କରିକି ଯାଇଛନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ଜାଣିଛନ୍ତି ଯେ ଉନ୍ନତି କେଉଁଠି ଅଛି ଏବଂ ଉନ୍ନତିର ଚିନ୍ତାଧାରା କେଉଁ ବ୍ୟକ୍ତି ପାଖରେ ଅଛି, ଆଉ ସେଟା ହେଉଛି ଜଣେ ମାତ୍ର ବ୍ୟକ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦର 3ଟି ୱାର୍ଡକୁ 24 ଘଣ୍ଟିଆ ଜଳ ଯୋଗାଣ ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଉଦ୍ଘାଟିତ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଗ୍ରିଡ୍ ଅଧ୍ୟକ୍ଷ ପବିତ୍ର ମୋହନ ପାଣିଗ୍ରାହୀ, ପୌର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଳାଇ, ଉପାଧ୍ୟକ୍ଷା ସୁଚିତ୍ରା ପଣ୍ଡା, ବହୁ କାଉନସିଲର ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଠଗଡ଼ ମହୋତ୍ସବ 2023 ପାଇଁ ପ୍ରଶାସନ ପକ୍ଷରୁ ଆଠଗଡ଼ ବ୍ଲକ ସଭାଗୃହ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆସନ୍ତା ଡିସେମ୍ବର ମାସରେ 5 ଦିନ ଧରି ମହୋତ୍ସବ ପାଳନ ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଆଠଗଡ଼ ଏନ୍ଏସି ଅଧ୍ୟକ୍ଷା, ଆଠଗଡ଼ ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆଠଗଡ଼ 2023 ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଡକାଯାଇଥିଲା। ଆଠଗଡ଼ର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସାମ୍ବାଦିକ ବନ୍ଧୁ, ସମସ୍ତ ସରକାରୀ ଅଧିକାରୀ ଏହି ବୈଠକରେ ଉପସ୍ଥିତ ହେଲେ ଏବଂ 2023 ଯେଉଁ ଆଠଗଡ଼ ମହୋତ୍ସବକୁ କିଭଳି ସୁନ୍ଦର ଭାବରେ ଏବଂ ପ୍ଲାନ୍ଡ ୱେରେ କରାଯିବ, ସେ ବିଷୟରେ ନିଶ୍ଚିତ ଭାବରେ ମତାମତ ନିଆଗଲା ଏବଂ ୟାକୁ ସ୍ଥିରୀକୃତ କରାଗଲା। 5 ଦିନ ଧରିକିରି ହେବ। ନର୍ମାଲି ବିଗତ ବର୍ଷ ଯେମିତି ହେଇଥିଲା 5 ଦିନ, 5 ଦିନ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସମ୍ମିଳନୀ କକ୍ଷରେ ବୌଦ୍ଧ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବୌଦ୍ଧ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ, ଏସ୍ପି ରାଜପ୍ରସାଦ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କର ସମେତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ 75 ଗୋଟି ମାମଲାର ଅଭିଯୋଗ ଏବଂ ଶୁଣାଣି ମଧ୍ୟ ହୋଇଥିଲା। 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଯାଜପୁର ଜିଲ୍ଲା ବ୍ୟାସନଗର ସହରକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସହରର 6ଟି ୱାର୍ଡରେ ଏହି ଯୋଜନା ଆରମ୍ଭ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜିଲ୍ଲାବାସୀ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବିଶେଷ କୃତଜ୍ଞତା ଜଣାଉଛି ଯେ ମୋ ସହରାଞ୍ଚଳକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରେ ପ୍ରତ୍ୟେକ ପାଖାପାଖି 11,131 ପରିବାର ନିରାମୟ ପାନୀୟ ଜଳ ଯୋଗାଇବେ ବୋଲିକି ଯେଉଁ ବ୍ୟବସ୍ଥା ରଖିଥିଲେ, 10ଟି ଜୋନ୍ରେ ବିଭକ୍ତ କରିଥିଲେ।
6 ଗୋଟି ଜିଲ୍ଲାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଯେଉଁ ଜଳ ଯୋଗାଣ ବ୍ୟବସ୍ଥା କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ ଆମେ ସମସ୍ତେ ସେଥିପାଇଁ ବହୁତ ଖୁସି।
ପୁରୀ ଜିଲ୍ଲା ନିମାପଡ଼ା ପୌରାଞ୍ଚଳରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଉଦ୍ଘାଟିତ। ଏହାଦ୍ୱାରା 3057 ପରିବାରର 22,000 ଉର୍ଦ୍ଧ୍ୱ ଲୋକେ ଟ୍ୟାପ୍ ଯୋଗେ ପାଣି ପାଇପାରିବେ, ଯାହାକୁ ନେଇ ନିମାପଡ଼ା ଅଞ୍ଚଳବାସୀ ଆଜି ଭିଡିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପିତ ସ୍ଥାନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଡ୍ରିଙ୍କ ଫର୍ ଟ୍ୟାପ୍ କାର୍ଯ୍ୟକ୍ରମରେ ଆଜି 24x7 24 ଘଣ୍ଟିଆ ପାଣି ଦେବା ପାଇଁ ନିମାପଡ଼ା ଏନ୍ଏସିର 22,200 ଯେଉଁ ଅଛନ୍ତି ବେନିଫିସିଆରୀ, ତାଙ୍କ ପାଇଁ ସୁବିଧା କରାଯାଇଛି ଏବଂ 3057 ତା ପରିବାରକୁ ତାଙ୍କର ଟ୍ୟାପ୍ରେ ତାଙ୍କ ଘର ଦୁଆର ମୁହଁରେ ଆଜି ଦିଆଯାଇଛି।
ପୁରୀରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 146ତମ ଜୟନ୍ତୀ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାଳିତ ହୋଇଛି। ପ୍ରଥମେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହୋଇଥିଲା। ଜିଲ୍ଲା ପ୍ରଶାସନ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଅଧିକାରୀମାନେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରାଯିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ପୁନେଠାରେ ପ୍ରବାସୀ ପଶ୍ଚିମ ଓଡ଼ିଶାର ରହୁଥିବା ଲୋକମାନଙ୍କ ଦ୍ୱାରା ନୂଆଖାଇ ଭେଟଘାଟ ଉତ୍ସବ ଅନୁଷ୍ଠିତ ହୋଇଛି। ପୁରୀର ଏମରାଲ୍ଡ ହଲ୍ଠାରେ ବିସିଏ ଭେଟଘାଟ କଲଚରାଲ ଆସୋସିଏସନ ପକ୍ଷରୁ ଏହି ନୂଆଖାଇ ଭେଟଘାଟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଆଇଜି ସଞ୍ଜୀବ ପାଟଜୋଶୀ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ବଲପୁରୀ ନାଚ ଗୀତରେ ଦୁଲୁକି ଉଠିଥିଲା ରଙ୍ଗମଞ୍ଚ।
ସମସ୍ତଙ୍କୁ ତ ପହଲା ମୋର ନୂଆଖାଇ ଜୁହାର। ମତେ ତ ବହୁତ ଭଲ ଲାଗ୍ସି। ମୁଇଁ ବହୁତ ଥର ଆସିଲି ନ, ଏଥର କିନ୍ତୁ ପହଲା ଥର ନୂଆଖାଇ ଭେଟ ଭାଟରେ ମାମୁଁ ଦୁଲଦୁଲି ବଜେଇକରି ସମସ୍ତଙ୍କୁ ଡାକଲେ ତ ଏନ୍ତା ଲାଗଲା କି ଗାଁ ନୁ ଯେନ୍ତା ଆସିକରି ଝାକର ଡାକସି, ଏନ୍ତା ଲାଗୁଛେ।
ପହିଲା ଜୁହାର ସମସ୍ତଙ୍କୁ।